ଆମର ତ ମନା ନାହିଁ, ଯାହା ପଚାରିପାର, ଯେଉଁ ସବଜେକ୍ଟ।
ପଚାର, ଏ ଭବାନୀ ପଚାର।
ସାର୍, ଗତକାଲି ପ୍ରଦୀପ ପାଣିଗ୍ରାହୀ କି ବହିଷ୍କାର କଲା ବିଜେଡି, ତାପରେ ସେ ଯେଉଁ ମତ ରଖିଲେ କି ବିଜେପି ଚାହୁଁଛି ବିଜେଡି କି ଟପଲ କରିବା ପାଇଁ, ଆପଣମାନେ ସବୁବେଳେ ଅଭିଯୋଗ କରି ଆସନ୍ତି କି ବିଜେପି ବିଜେଡି ଏକାଠି ହେଇକି ଅଛନ୍ତି, ପୁଣି ବିଜେପି ଟପଲ କରିବା ପାଇଁ ବୋଲି ଗୋଟେ ଅଭିଯୋଗ କାହିଁ ସେ ଆଣିଲେ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ତାଙ୍କର କାଲି ଷ୍ଟେଟମେଣ୍ଟ ରଖିଛନ୍ତି, ସେଟା ସତ ବି ହେଇପାରେ। କାରଣ ହେଲା, ବିଜେପି ଚାହୁଁଛି ସବୁବେଳେ ଇଏ ନେକ୍ସଟ ଟାଇମ୍ ସେ ସରକାରକୁ ଆସିବ ବା ଉପରୁ ଯାହା ଇନଷ୍ଟ୍ରକ୍ସନ୍ ଥିବ, ସେଥିପାଇଁ ବି ବିଜେପି ବାଲେ କରିପାରିଥାନ୍ତି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବିଜେପିର ଆଜି ଗୋଟେ ଟିମ୍ ପୁରା ତାଙ୍କ ବିଧାୟକ ଟିମ୍ ପରୀ ଇସ୍ୟୁକୁ ନେଇକି ଯାଇଛନ୍ତି, ଯେଉଁଥିରେ କି ସେମାନେ କହୁଛନ୍ତି ଆପଣମାନେ ଚୁପ୍ ଅଛନ୍ତି, କିନ୍ତୁ ସେମାନେ ଉତ୍ତରପ୍ରଦେଶରେ କାହାକୁ ପୁରେଇ ଦେଉନଥିଲେ, ସେଇ ସମାନ ଘଟଣା ହେଉଥିଲା।
ଟପଲ କାହିଁ?
ଗୋଟେ ଡବଲ ଷ୍ଟାଣ୍ଡାର୍ଡ ଦେଖୁନାହାନ୍ତି?
ଆମେ ଚୁପ୍ ହେବାର କାରଣ ହେଲା, ସିଏଲ୍ପି ଲିଡର ଯେଉଁଟା ନିଷ୍ପତ୍ତି ନେଲେ ଆମେ ତାଙ୍କୁ ମାନିବାକୁ ବାଧ୍ୟ ହେଲୁ ଏବଂ ଲିଡର ଅଫ୍ ଅପୋଜିସନ୍ ଯାହା ନିଷ୍ପତ୍ତି ନେଲେ, ହାଉସ୍କୁ ଇନଷ୍ଟଲ୍ କଲେ, ହାଉସ୍କୁ ଚଲିଦେଲେ ନାହିଁ ଏବଂ ତାଙ୍କର ଗୋଟେ ନ ଡିମାଣ୍ଡ ଥିଲା ସିବିଆଇ ଇନକ୍ୱାରି ବା ଇସ୍ତଫା। ରାଜ୍ୟ ସରକାର ଡରିକରି ମାସେ ପହିଲା ହାଉସ୍କୁ ବନ୍ଦ କରିଦେଲେ, ସେଥିପାଇଁ ସେମାନେ ନୟାଗଡ଼ ଯାଇଛନ୍ତି।
ସାର୍, କିନ୍ତୁ ଆପଣଙ୍କ ବିଧାୟକ ସୁର ରାଉତରାୟ ସକାଳୁ କହିଛନ୍ତି ଯେ ଚକ୍ରାନ୍ତ ହେଇଗଲା, କୋଉଠି ନା କୋଉଠି ବିଜେଡି ସାଙ୍ଗରେ ଆପଣଙ୍କ ଦଳର କିଛି ଲୋକ ମିଶିଗଲେ, ଯାହାଫଳରେ କି ବନ୍ଦ ହେଇଗଲା ପରୀ ଇସ୍ୟୁଟା, ଆପଣ ବନ୍ଦ କରିଦେଲେ।
ମାନେ ବିଜେପି ମାଇଲେଜ ନେଇଗଲା।
ପରୀ ନିଶ୍ଚିତ ଭାବରେ କି କେସ୍ରେ ବିଜେପି ମାଇଲେଜ ନେଉଛି, ନେବ ବି, କିନ୍ତୁ କଥାଟା ହେଲା ଯାହା ସିଏଲ୍ପି ନିଷ୍ପତ୍ତି କରିବ।
ସିଏଲପି ନିଷ୍ପତ୍ତି ଭୁଲ କଲେ କି? କାରଣ ସେ
ମୁଁ ତ କହିପାରିବି ନାହିଁ, ଆପଣ ସିଏଲ୍ପି ଲିଡରକୁ ପଚାରନ୍ତୁ।
କିନ୍ତୁ ପ୍ରଥମରୁ ଆପଣ ଯେଭଳି ଭାବରେ
ସିଏଲ୍ପି ଲିଡର ଯାହା କହିବେ ଆମେ କହିବାକୁ ବାଧ୍ୟ କି ରହିବାକୁ ବାଧ୍ୟ। ଆପଣ ସିଏଲ୍ପି ଲିଡରକୁ ପଚାରନ୍ତୁ, ସେ ତ ଆଜି ବି ଷ୍ଟେଟମେଣ୍ଟ କାଲି ବି ଦେଇଛନ୍ତି କି ଭଲ କରିଛନ୍ତି ବୋଲିକରି। ମାନ୍ୟବର ସିଏଲ୍ପି ଲିଡର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସେହି ଷ୍ଟାଣ୍ଡରେ ବିଧାନସଭାରେ ବସିଲୁ ଏବଂ ବିଜେପି ବାଲାଙ୍କର ଲିଡର ଅଫ୍ ଅପୋଜିସନ୍ ଯାହା ନିଷ୍ପତ୍ତି ନେଲା ସେମାନେ କାର୍ଯ୍ୟକାରୀ କରୁଛନ୍ତି।
ସେ ଷ୍ଟାଣ୍ଡରେ ଆପଣ ସାଟିସ୍ଫାଏଡ୍?
ସାଟିସ୍ଫାଏଡ୍ ତ ନୁହଁ, କିନ୍ତୁ ପାର୍ଟିର କଥା ତ ମାନିବାକୁ ଆମେ ବାଧ୍ୟ।
ଠିକ ଅଛି, ଧନ୍ୟବାଦ।
ସାର୍, ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଯୋଉ ବିଜେପି ଟପଲ କରିବା ପାଇଁ, ମାନେ ବିଜେପି ବିଜେଡି ମିଶିକି ଅଛି ବୋଲି ଆପଣ କହୁଥିଲେ, ବିଜେପି ବର୍ତ୍ତମାନ ପଛପଟୁ ଛୁରା ମାରିବା ଉଦ୍ଦେଶ୍ୟ ରଖିଛି ବିଜେଡି କି?
ନିଶ୍ଚିତ ଭାବରେ ସବୁବେଳେ ସେ ଛୁରା ମାରୁଛି।
କିଏ?
ବିଜେପି ସବୁବେଳେ ଛୁରା ମାରୁଛି ବିଜେଡ଼ିକୁ ଏବଂ ସେ ଚାହୁଁଛି କଲେ ବଲେ କଷଲେ ଆସନକୁ ଦଖଲ କରିବା ପାଇଁ। ସେଟା ବିଜେଡ଼ିକୁ ବୁଝିବା ଦରକାର।
ବିଜେଡି ଲୋକ କ'ଣ ହାତ ମିଳାଇଛନ୍ତି ବିଜେପି ସହିତ?
ଜମା ନୁହଁ,
ବିଜେଡି ଲୋକ, ବିଜେଡିର କିଛି ଲୋକ ହାତ ମିଳାଇଛନ୍ତି କି?
ଜମା ନୁହଁ। ଯଦି ମିଶେଇଥିଲେ ସେମାନେ କାହିଁକି ଏଇଭଳି ଭାବରେ ଷ୍ଟେପ୍ ନେଇଥାନ୍ତେ? ବିଜେପି ବାଲେ ତାଙ୍କର ଯାହା ଷ୍ଟାଣ୍ଡ ଥିଲା ସେଇ ଷ୍ଟାଣ୍ଡରେ କ୍ଲିୟର ଅଛନ୍ତି ଏବଂ ନୟାଗଡ଼ ବି ଯାଉଛନ୍ତି।
ନା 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 ନା, ମୁଁ ସେ କଥା ନାହିଁ। ଆପଣ ଯେଉଁ ଟପଲ କେସ୍ରେ ବିଜେଡି ସହିତ ବିଜେପିର କିଛି ଲୋକ ମିଶିକି ଗଣିତ କରୁଛନ୍ତି କି?
ହଁ, ନା, ଜମା କରୁନାହାନ୍ତି ମିଶିକରି। ବିଜେପି ଚାହୁଁଛି କ୍ଲିୟର କଟ୍ ଆସନ୍ତା ଇଲେକ୍ସନରେ ଲଢ଼େଇ କରି କରି ସେମାନେ କେମିତି ସରକାରକୁ ଦଖଲ କରିବେ ଏବଂ କଂଗ୍ରେସ ବି ତାର ଷ୍ଟାଣ୍ଡରେ ଅଛି।
କିନ୍ତୁ ସୁର ରାଉତରାୟ ଯେଉଁ କଥା କହୁଥିଲେ ଯେ ପିସି ସଭାପତି କହୁଛନ୍ତି ହୋହାଲ୍ଲା କର, ଏପଟେ ନରସିଂହ ମିଶ୍ର କହୁଛନ୍ତି ଚୁପ୍ ବସିଯାଅ। ପ୍ରକୃତରେ ଦଳ ଭିତରେ ଏଭଳି ଦୁଇଟି
ରହୁନି କି ତାଳମେଳ ରହୁନି କି ବକ୍ତବ୍ୟରେ?
ପିସିସି ପ୍ରେସିଡେଣ୍ଟ କାଣା କହିଛନ୍ତି ଆମେ ଜାଣିନାହୁଁ। ଆମେ ନଅ, ଆମର ସିଏଲ୍ପିରେ 9 ଜଣ ସଦସ୍ୟ ଅଛନ୍ତି। ମାନ୍ୟବର ସିଏଲ୍ପି ଲିଡର ଯାହା କହିଛନ୍ତି,
ପଚରା ପଚରା
ୱେଲ୍କୁ ଡେଗି ଯାଅ ବୋଲେ ଆମେ ଡେଗି ଯାଉଛୁ ଏବଂ ଛିଡ଼ା ରହ ବୋଲି ଛିଡ଼ା ରହୁଛୁ ଏବଂ କାଲି କହିଲେ ପାର୍ଟିସିପେଟ୍ କର, ଆମେ ପାର୍ଟିସିପେଟ୍ କଲୁ।
ଠିକ।
ଯାଇନି।
ଆଜ୍ଞା, ଆଉ ଗୋଟେ କଥା, ପ୍ରଦୀପ ପାଣିଗ୍ରାହୀ କାଲି ଆଉ ଗୋଟେ ପ୍ରସଙ୍ଗ ଉଠାଇଛନ୍ତି, କୋଭିଡ ପରିଚାଳନା ନେଇ ତାଙ୍କୁ ଦଳରୁ ବାହାର କଲା। ଯେହେତୁ କୋଭିଡ ପରିଚାଳନାକୁ ନେଇ ସେ ପ୍ରଶ୍ନ ଉଠାଇଲେ, ତାଙ୍କୁ ଦଳରୁ ବାହାର କରାଗଲା। ପୂର୍ବରୁ ମଧ୍ୟ ଅନେକ ପ୍ରଶ୍ନ ଆପଣମାନେ ଉଠାଇଛନ୍ତି।
ଦେଖନ୍ତୁ, ଯଦି ସେଇ ସମୟରେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଲୋକ ବିଶ୍ୱାସ କରିଥାନ୍ତେ, କିନ୍ତୁ ଏଇଭଳି ଭାବରେ ଏଇ ସମୟରେ ଯେଉଁ ଶହେ ଶହେ କୋଟି ଟଙ୍କା ଦୁର୍ନୀତି ବାହାରୁଛି, ସମୁଦି ସାଙ୍ଗେ ତାଙ୍କର ହେବାକୁ ଯାଉଥିବା ଜୋଇଁ ଆକାଶ ସାଙ୍ଗରେ କିଏ ବିଶ୍ୱାସ କରିବ?
ଧର ଟିକେ।
ଏବେ ନିଶ୍ଚିତ ଭାବରେ ସେ ଯେତେ ଦୁର୍ନୀତି କରିଛନ୍ତି ବା ତାଙ୍କର ହେଉଥିବା ସମୁଦି ପାଠକ ମହୋଦୟ ଯେତେ ଦୁର୍ନୀତି କରିଛନ୍ତି, ଯେକୌଣସି ଦଳ ହେଲେ ବାହାର କରିବ ଏବଂ ଯେକୌଣସି ଦଳ ହେଲେ ଆକ୍ସନ୍ ନେବ। ମୁଁ ତ ଭାବୁଛି ଆଉ କେତେ କଲା ଧନ ଅଛି ସବୁ ବାହାର କରି କରି ଇଏ ଏମିତି ଲୋକଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବା କଥା।
ସାର୍, କଥା ସାର୍, କାଲି ଯୋଉ ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ଗଭର୍ଣ୍ଣମେଣ୍ଟକୁ ଟପଲ
ଆପଣ ଭାବୁଛନ୍ତି କି ବିଜେପି ଟପଲ କରିବା ପାଇଁ ସେ କହିଛନ୍ତି, ମାନେ ଇନଡାଇରେକ୍ଟଲି ବିଜେଡି କିଛି ଲୋକ ସାମିଲ ଅଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ମୁଁ ତ ବାରମ୍ବାର କହୁଛି, ମୁଁ ବିଜେପି ବାଲେ ନିଜେ ହିଁ କାହାକୁ ଟପଲ ନ କରି କରି ନିଜେ ହିଁ ସରକାର କରବାକେ ଚାହୁଁଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ସମୁଦି ଜ୍ୱାଇଁ ହେବାକୁ ଯାଉଥିବା ସେ ଯେତେ ଦୁର୍ନୀତି କରିଛନ୍ତି, ଇଏ ବିଜେଡ଼ି ଦଳ କ'ଣ, ଓଡ଼ିଶାରେ ଯେକୌଣସି ଦଳ ହଉ କି ଜନସାଧାରଣ ବି ବରଦାସ୍ତ କରିବେ ନାହିଁ।